ବାଲେଶ୍ୱର ସହରର ସୁଏଲପୁରଠାରେ ଥିବା ଦୀପୁ ସାର୍ଙ୍କର ୟୁନିକ୍ ଟିଉସନ୍ ସେଣ୍ଟରର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶତପ୍ରତିଶତ ସଫଳତା ହାସଲ କରିଛନ୍ତି। ସର୍ବମୋଟ 27 ଜଣ ପିଲା ଏହି ଟ୍ୟୁସନ୍ ସେଣ୍ଟରରେ ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ହିମାଂଶୁ ରଣା A2ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ B1ରେ 10 ଜଣ, B2ରେ 8 ଜଣ ଏବଂ ସିରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା କାହ୍ନୁଚରଣ ନାୟକ କହିଛନ୍ତି କି 2016 ମସିହାଠାରୁ ଆରମ୍ଭ ହୋଇଥିବା ଏହି ଟ୍ୟୁସନ୍ ସେଣ୍ଟରରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟାଳୟର ପିଲା ପାଠ ପଢ଼ୁଛନ୍ତି। ଟ୍ୟୁସନ୍ ସେଣ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ପରିଶ୍ରମ କରିଥାନ୍ତି। ଏହାର ପ୍ରତିଫଳିତ ସ୍ୱରୂପ ଚଳିତ ବର୍ଷ ଆମ୍ଭ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଗାମୀ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର ଅଧିକ ର୍ୟାଙ୍କ ବୃଦ୍ଧି ଦିଗରେ ପ୍ରୟାସ କରାଯିବ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ସେଣ୍ଟର ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଟ୍ୟୁସନ୍ ସେଣ୍ଟରର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆମର ୟୁନିକ୍ କୋଚିଂ ସେଣ୍ଟରରେ ପଢ଼ୁଛନ୍ତି, ଆମର ସିକ୍ସ କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି।
ଚଳିତ ଯୋଉ ଆପଣଙ୍କର ଯୋଉ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ସେ ମ୍ୟାଟ୍ରିକ ରେଜଲ୍ଟରେ ଆପଣ କେତେ ମାର୍କ ରଖିଛନ୍ତି?
ମ୍ୟାଟ୍ରିକ୍ ରେଜଲ୍ଟରେ ମୋର 520 ମାର୍କ ରହିଛି, 86%।
କେତେ ଆଶା ରଖିଥିଲେ?
ଆଶା ଥିଲା 80 ଉପରେ ରହିବ, କିନ୍ତୁ ତାଠୁ ଅଧିକା, ଆଶାଠୁ ଅଧିକା ରହିଛି, ତେଣୁ ଖୁସି।
ଯେତିକି ଆଶା ରଖିଥିଲେ ସେଇ ମାତ୍ରାରେ ଆପଣ ଫଳ ପାଇଛନ୍ତି ନା ଆଉ ଟିକେ ଅଧିକା ଆଶା ରଖୁଥିଲେ?
ନା, ଯେତିକି ରଖିଥିଲି ସେତିକି ମିଳିଛି।
କେତେ ଘଣ୍ଟା ପରିଶ୍ରମ କରନ୍ତି?
ଟ୍ୟୁସନ୍ ନେଇ ଅଧିକାଂଶରେ ଆମେ ରୁହେ, ଟ୍ୟୁସନ୍ ନେଇ ପଢ଼େ, ଆଉ ଘରକୁ ଯେତେବେଳେ ଯାଏ ଘରେ ବି ପଢ଼େ।
2016 ମସିହାରୁ 2025, ଦୀର୍ଘ 9ରୁ 10 ବର୍ଷ ଧରିକି ଆମେ ଏଠି ପିଲାମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଟ୍ୟୁସନ୍ କରି ଆସୁଛୁ ସମସ୍ତ ବିଷୟରେ।
ସାର୍, ଏ ଯୋଉ ଆଜି ଯୋଉ ଚଳିତ ବର୍ଷ ଯୋଉ 2025ରେ ଯୋଉ ଦଶମ ଶ୍ରେଣୀର ଯୋଉ ରେଜଲ୍ଟ ଆଜି ବାହାରିଲା, କେତେ ପ୍ରତିଶତ ଫଳ ପ୍ରଦର୍ଶନ ହେଇଛି ଆଉ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ କେତେ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି?
ଆମର ପାଖାପାଖି 30 ଜଣ ପାଖାପାଖି ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 15 ଜଣ ଫାର୍ଷ୍ଟ ଡିଭିଜନ ଯାଇଛନ୍ତି ଆଉ ସବୁ ପିଲା ତ ଅଲ୍ ଓଭର ପାସ୍ ହେଇଛନ୍ତି ଆଉ ହାଏଷ୍ଟ ମାର୍କ ଆମର 520 ଯାଇଛି।
ବାଲେଶ୍ୱର ବିଜୟ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।